ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶନର ଆଉ ଏକ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଏପିସୋଡରେ ଆମେ ଆପଣଙ୍କୁ ଅସୁର ରାଜ ବଳି ବୈରୋଚନଙ୍କ 100 ପୁଅରୁ ସବୁଠୁ ବଡ଼ ପରମ ପରାକ୍ରମୀ ଯୋଦ୍ଧା ବାଣାସୁରର ରାଜଧାନୀକୁ ନେବୁ। ଆପଣଙ୍କୁ ଆଜି ବାଣାସୁରର ଓଡ଼ିଶା କନେକ୍ସନ ବିଷୟରେ କହିବୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ବାଣପୁର ନେବୁ ଆଉ ମା ଭଗବତୀଙ୍କ ମନ୍ଦିରର ଦର୍ଶନ କରେଇବୁ। ଏ ବାଣପୁର କାଳେ ବାହୁବଳୀ ବାଣାସୁରର ରାଜଧାନୀ ଥିଲା। ବାଣାସୁରର ଯିଏ ଥିଲେ ଆରାଧ୍ୟ ଦେବୀ, ସେ ହେଉଛନ୍ତି ମା ଭଗବତୀ। ଭଗବତୀଙ୍କ ପୀଠ ଶକ୍ତିପୀଠ ହିସାବରେ ଆସୁନଥିଲେ ମଧ୍ୟ ଶକ୍ତି ଉପାସନା ପୀଠ ଭାବେ ଗ୍ରହଣ କରାଯାଇଛି, କାରଣ ଏ ପୀଠ ତନ୍ତ୍ର ପୂଜା ତଥା ବାମାଚାର ପୂଜା ପାଇଁ ଖୁବ୍ ପ୍ରସିଦ୍ଧ। ଭୁବନେଶ୍ୱରରୁ ଏ ଜାଗାର ଦୂରତା ପାଖାପାଖି 100 କିଲୋମିଟର। ଆପଣ ଜାତୀୟ ରାଜପଥ 16ରେ ଆସିପାରିବେ, ନଚେତ୍ ଆପଣ ଯଦି ଟ୍ରେନରେ ଆସିବେ ତାହେଲେ ପାଖ ଷ୍ଟେସନ ହେଉଛି ବାଲୁଗାଁ। ପୁରୀ ଜିଲ୍ଲାର ଏ ହେଉଛି ଗୋଟେ ଛୋଟିଆ ସହର ବାଣପୁର। ସହରର ପଶ୍ଚିମ ଦିଗରେ ଘଣ୍ଟଶିଳା ପାହାଡ଼ ପାଖରେ ବହିଯାଉଛି ଶାଳିଆ ନଈ। ବାଣାସୁରର ନାଁ ଅନୁସାରେ କାଳେ ଏହାର ନାଁ ବାଣପୁର। ମା ଭଗବତୀ ମା ଦୁର୍ଗାଙ୍କ ଅନ୍ୟ ଏକ ରୂପ। ପଶ୍ଚିମାଭିମୁଖୀ ଦେବୀଙ୍କ ସିଂହଦ୍ୱାର ଉତ୍ତର ଦିଗକୁ ରହିଛି। ମନ୍ଦିରରେ ଭଗବତୀଙ୍କର ପ୍ରାୟ 5 ଫୁଟ ଉଚ୍ଚର ଅଷ୍ଟଭୁଜା ପ୍ରସ୍ତର ମୂର୍ତ୍ତି ପୂଜା ପାଉଛନ୍ତି। ମାଙ୍କ ପ୍ରତିମାର ମୁଖମଣ୍ଡଳଟି ଦୁଇଟି ରୂପାର ଚକ୍ଷୁ, ରୂପାର ପାଟି ଓ ସୁନାର ଜିଭରେ ସଜ୍ଜିତ ହୋଇଛି। ଏଠି କିନ୍ତୁ ସିଧାସଳଖ ଭାବେ ମାଙ୍କ ଚିତ୍ର ଉତ୍ତୋଳନ କରିବା ନିଷେଧ। ତେଣୁ ଆମେ ଆପଣଙ୍କୁ ମାଙ୍କର ସିଧା ଚିତ୍ର ଦେଖାଇ ପାରିବୁ ନାହିଁ। ମା ପ୍ରତ୍ୟକ୍ଷ ଏଠି ତନ୍ତ୍ର ପୂଜା ଚାଲେ, ତେଣୁ କେବେ ବି କିଛି ଅଘଟଣ ଘଟିପାରେ। ସେଇ ସମ୍ଭାବନାରେ ମାଙ୍କୁ କ୍ୟାମେରା ଲେନ୍ସ ଭିତରକୁ ଆଣିବାକୁ ବାରଣ। କିନ୍ତୁ ମାଙ୍କ ଚିତ୍ରକୁ ଅବିକଳ ଭାବେ ଏକ କାନ୍ଥରେ ଅଙ୍କା ଯାଇଛି। ଏ ହେଉଛି ମାଙ୍କର ସେହି ଚିତ୍ର। ମାଙ୍କ ଭୋଗ ନୀତି ବି ଚମତ୍କାର। ଏଠି ଆମିଷ ଭୋଗ ଲାଗେ ଆଉ ଶ୍ରୀମନ୍ଦିର ମହାପ୍ରସାଦ ବି ଲାଗି ହୁଏ। ପ୍ରତ୍ୟେକ ଦିନ ପ୍ରଥମେ ସ୍ନାନ ନୀତି ସମାପନ କରାଯାଇ ମନୋହର ମାହାର୍ଦ, ଯାହା ପୁରୀ ଶ୍ରୀମନ୍ଦିରର ଏକ ନିର୍ଦ୍ଦିଷ୍ଟ ମହାପ୍ରସାଦ, ତାହା ଅର୍ପଣ କରାଯାଇଥାଏ। ସକାଳ 8:30ରେ ବଲ୍ଲଭ ଭୋଗରେ ଅନ୍ନ, ଡାଲି, ଏଣ୍ଡୁରି, କ୍ଷୀରି, ମାଛ ମହୁର ଓ 3ଟି ମୁଆଁ ଅର୍ପଣ କରାଯାଇଥାଏ। ରାତିରେ ମା ପଖାଳ, ମାଛ ଭଜା, କାକରା ଖାଇ ବିଶ୍ରାମ ଯାଆନ୍ତି।
ଏକ ଘଣ୍ଟିକା ସମୟରେ ପୁନର୍ବାର ଦେବୀ କାତ୍ୟାୟନୀ ଚଣ୍ଡିକା ରୂପରେ ଆମିଷ ଭୋଗ ସେବନ କରିବାର ମଧ୍ୟ ପରମ୍ପରା ରହିଛି। ଓଡ଼ିଶାର କୌଣସି ତନ୍ତ୍ରପୀଠରେ ଏଇଭଳି ଦୁଇ ପ୍ରକାର ଭୋଗ ପ୍ରଚଳନର ବ୍ୟବସ୍ଥା ନାହିଁ, ଯାହା ମାଙ୍କ ପାଖରେ କାହିଁ ଅନାଦି କାଳରୁ ଚଳି ଆସିଛି।
ଏ ମନ୍ଦିର କେବେକାର ସେ ନେଇ ସେମିତି ତଥ୍ୟ ନଥିଲେ ମଧ୍ୟ ଆଧୁନିକ ସମୟରେ ଏ ମନ୍ଦିରର ନିର୍ମାଣ ପୁରୀ ଗଜପତି କରିଥିଲେ ବୋଲି କହନ୍ତି। ଏମିତି ବି ଶୁଣିବାକୁ ମିଳେ ଯେ ମା ଭଗବତୀଙ୍କୁ ରାମଚନ୍ଦ୍ର ବି ପୂଜା କରିଛନ୍ତି। ମାଙ୍କ ଅଙ୍ଗ ସେବକଙ୍କ କହିବା ଅନୁସାରେ ଲଙ୍କା ବିଜୟ ଆଗରୁ ଯାହାଙ୍କୁ ପୂଜା କରିଥିଲେ ଭଗବାନ ରାମ, ଏ ହେଉଛନ୍ତି ସେଇ ଦେବୀ ମା ଭଗବତୀ।
ବିଭୀଷଣକୁ ରଜା କରିବି, ରାବଣକୁ ବାରିବି। 14 ଗୋଟେ 107 ହେଇଗଲା, ଗୋଟେ କମିଗଲା। ଆରେ ଲକ୍ଷ୍ମଣ, ତୁ ତିରୁଟା ଦେଲୁ, ମୁଁ ଆଖିଟା ଦେବି। ଆଖିଟା ଦେଲା ବେଳେ ମା ଭଗବତୀ ହାତଟା ଧରିଲା। ସେତେବେଳେ ଆଶୀର୍ବାଦ ଦେଲା, ଯା ରାମଚନ୍ଦ୍ର, ତମେ ଜୟଯୁକ୍ତ କରିବ।
ଯେଉଁ କାରଣ ପାଇଁ ଏ ସବୁଠୁ ଚର୍ଚ୍ଚାରେ ଥିଲା ତାହା ହେଲା ନରବଳି। ଆଗରୁ ଏଠି ନରବଳି ଦିଆଯାଉଥିଲା।
କିନ୍ତୁ ସମୟ ଅନୁସାରେ ତାହା ବଦଳି ଯାଇଛି। ଏବେ ଆଉ ନରବଳି ନୁହେଁ, ପ୍ରତୀକାତ୍ମକ ବଳି ଦିଆଯାଉଛି। ପୂଜାବିଧି ଅନୁସାରେ ବଳିଜେନା ପରିବାରର ବଳିଜେନା ମାଙ୍କ ସମ୍ମୁଖରେ ସମର୍ପିତ ହୁଅନ୍ତି। ହେଲେ ଭଗବତୀ ବଳିଜେନାଙ୍କ ନିଷ୍ଠାପର ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ସ୍ୱଦେହରେ ଫେରାଇ ଦେବା ସହ ପୁନର୍ଜନ୍ମ ଦେଇଥାନ୍ତି। ମା ଭଗବତୀଙ୍କ ମନ୍ଦିରଠାରୁ କିଛି ଦୂରରେ ରହିଛି ଆଉ ଏକ ନିଆରା ମନ୍ଦିର, ଯେଉଁଠି ରହିଛି କଳିଙ୍ଗ ସ୍ଥାପତ୍ୟ କଳାର ଆଉ ଏକ ଉତ୍କୃଷ୍ଟ ନିଦର୍ଶନ। ଏ ହେଉଛି ଦକ୍ଷ ପ୍ରଜାପତି ମନ୍ଦିର। କେହି କେହି ଦକ୍ଷେଶ୍ୱର ମହାଦେବ ମନ୍ଦିର କହନ୍ତି। ଆଉ ଏ ମନ୍ଦିର ସହ ମା ଭଗବତୀଙ୍କର ପ୍ରତ୍ୟକ୍ଷ ସମ୍ପର୍କ ରହିଛି। କୌଣସି ଶିବ ମନ୍ଦିର ଦକ୍ଷ ପ୍ରଜାପତି ମନ୍ଦିର ନାମରେ ରହିବା ମଧ୍ୟ ଭିନ୍ନ। ସୂକ୍ଷ୍ମ କାରୁକାର୍ଯ୍ୟ, ନିର୍ମାଣ ଶୈଳୀ ଦୃଷ୍ଟିରୁ ଏହା ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜତ୍ୱ ସମୟରେ ନିର୍ମିତ ହୋଇଥିବା ଅନୁମାନ କରାଯାଇଛି। ଆପଣ ବାଣପୁର ଆସିଲେ ଏ ମନ୍ଦିରର ସେଇ କାରୁକାର୍ଯ୍ୟ ଦେଖିବାକୁ ପାଇବେ, ଯାହା ଆପଣ ଶ୍ରୀମନ୍ଦିର, କୋଣାର୍କ ଓ ଲିଙ୍ଗରାଜ ମନ୍ଦିରରେ ଦେଖିଛନ୍ତି। ଆପଣ ବାଣପୁର ଆସିଲେ ଏ ମନ୍ଦିରର ସେଇ କାରୁକାର୍ଯ୍ୟ ଦେଖିବେ। ଆଶା ଆଜିର ଅଧ୍ୟାୟ ଆପଣଙ୍କୁ ଅନେକ କଥା ଜଣାଇଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଉତ୍ସାହିତ କରିବାକୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।